ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଜାଗା ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଠାକୁ ଆପଣ ନିଜ ଜୀବନରେ ଅତି କମ୍ରେ ଥରେ ଯିବା ଦରକାର, କାରଣ ଏଠାକାର ଦୃଶ୍ୟ ଆପଣଙ୍କୁ ଅନ୍ୟ କେଉଁଠାରେ ଦେଖିବାକୁ ମିଳିବ ନାହିଁ। ତ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଏହି ଜାଗା ଗୁଡ଼ିକ ବିଷୟରେ ଜାଣିପାରିବେ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ସବା, ମାଲେସିଆ। ଏହି ଜାଗା ମାଲେସିଆର ଉତ୍ତର ଭାଗରେ ଅଛି। ଏହି ଜାଗା ଏତେ ପପୁଲାର ହେବାର କାରଣ ହେଉଛି ଏଠାକାର କାଚ ଭଳି ସଫା ପାଣି। ଏଠାରେ ଥିବା ହ୍ରଦଗୁଡ଼ିକରେ ଆପଣ ପାଣି ଭିତରେ ଥିବା ମାଛଗୁଡ଼ିକୁ ଆରାମରେ ଦେଖିପାରିବେ। ଏଠାକୁ ଆସି ଡଙ୍ଗାରେ ବସି ବୁଲିବାର ମଜା ଲୋକମାନେ ମରିବା ପର୍ଯ୍ୟନ୍ତ ଭୁଲି ପାରନ୍ତି ନାହିଁ। ନମ୍ବର 2, ଜିଉଝାଇଗୋ ଭ୍ୟାଲି। ଏହି ଛୋଟିଆ ଜାଗାରେ ପାଖାପାଖି 108ଟି ହ୍ରଦ ରହିଛି। ଏହି ହ୍ରଦଗୁଡ଼ିକ ପଛରେ ବିଭିନ୍ନ କାହାଣୀ ରହିଛି, ଯାହା ସ୍ଥାନୀୟ ଲୋକମାନଙ୍କ ଠାରୁ ଶୁଣିବାକୁ ମିଳେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ହ୍ରଦରେ ଥିବା ପାଣିର ରଙ୍ଗ ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯାହା ମଧ୍ୟରୁ କିଛି ହ୍ରଦର ପାଣି କାଚ ଭଳି ସଫା ଅଟେ। ପ୍ରତିବର୍ଷ ଏହି ଜାଗାକୁ ହଜାର ହଜାର ଲୋକ ବୁଲିବାକୁ ଯାଆନ୍ତି ଏବଂ ଏଠାରେ ଗାଧୋଇ ଏହି ପାଣିର ମଜା ନିଅନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ନଦୀରେ ଗାଧୋଇବା ପସନ୍ଦ ନା ସୁଇମିଂ ପୁଲରେ? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ନମ୍ବର 3, ପୁପୁ ସ୍ପ୍ରିଙ୍ଗସ୍। ଯଦି ଏହି ଜାଗା ଗୁଡ଼ିକ ମଧ୍ୟରୁ କୌଣସି ଜାଗାକୁ ମୋତେ ଯିବା ପାଇଁ ମୌକା ମିଳିଲା, ତ ମୁଁ ଏହି ଜାଗାକୁ ପ୍ରଥମେ ଯିବି। ଏହି ଜାଗା ନ୍ୟୁଜିଲାଣ୍ଡରେ ଅବସ୍ଥିତ, ଯେଉଁଠି ଆପଣଙ୍କୁ ଏମିତି ଏକ ଝିଲ୍ ମିଳିଯିବ, ଯାହାର ପାଣି କାଚଠାରୁ ମଧ୍ୟ ଅଧିକ ସଫା ଅଟେ। ଲୋକମାନଙ୍କ ମତରେ ଏହା ହେଉଛି ଦୁନିଆର ସବୁଠାରୁ ସଫା ପାଣିର ହ୍ରଦ। ଏହି ହ୍ରଦରେ ପାଣି ଭିତରେ ମଧ୍ୟ ଆପଣ ସବୁକିଛି କ୍ଲିଅର ଦେଖିପାରିବେ ଏବଂ କିଛି ଲୋକ ଏହି ହ୍ରଦକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରନ୍ତି ନାହିଁ। ନମ୍ବର 4, ଟାହୋ ଲେକ୍। ଏହି ହ୍ରଦ ବାକି ହ୍ରଦଗୁଡ଼ିକ ଠାରୁ କାଫି ଅଲଗା ଅଟେ, କାରଣ ଏହି ହ୍ରଦର ପାଣି ଦୁଇଟି ରଙ୍ଗର ଅଟେ। ଏହି ହ୍ରଦର ପାଣିର କିଛି ଭାଗ ସବୁଜ ଏବଂ ଅନ୍ୟ କିଛି ଭାଗ ନୀଳ ରଙ୍ଗର ଅଟେ। ଯେତେ ଥଣ୍ଡା ହେଲେ ମଧ୍ୟ ଏହି ହ୍ରଦର ପାଣି କେବେ ବରଫ ପାଲଟେ ନାହିଁ ଏବଂ ଖରାଦିନେ ଏହି ହ୍ରଦର ପାଣି ଥଣ୍ଡା ରୁହେ, ଯାହା ଏହି ହ୍ରଦରେ ପହଁରିବାକୁ ଆସୁଥିବା ଲୋକମାନଙ୍କ ପାଇଁ କାଫି ଆରାମଦାୟକ ହୋଇଥାଏ। ନମ୍ବର 5, କୋନିଗ୍ସେ ଲେକ୍। ପାହାଡ଼ ଉପରୁ ଏହି ସୁନ୍ଦର ଦୃଶ୍ୟକୁ ଦେଖିଲା ପରେ ଏହା ଆପଣଙ୍କୁ ସ୍ୱର୍ଗ ଭଳି ଲାଗିବ। ଯଦି ଆପଣଙ୍କୁ ଫଟୋଗ୍ରାଫିରେ ବହୁତ ଇଣ୍ଟରେଷ୍ଟ, ତାହେଲେ ଏହି ଜାଗା ଆପଣଙ୍କ ପାଇଁ ପୁରାପୁରି ଠିକ୍ ଅଟେ। ଏହା ଜର୍ମାନୀର ସବୁଠାରୁ ସୁନ୍ଦର ଏବଂ ସଫା ପାଣି ଥିବା ହ୍ରଦ ଅଟେ। ଏଠାରେ ଡଙ୍ଗା ଉପରେ ବସି ଯାତ୍ରା କଲାବେଳେ ଲୋକମାନଙ୍କୁ ଏମିତି ଲାଗେ ଯେମିତି ସେମାନେ ଶୂନ୍ୟରେ ଭାସୁଛନ୍ତି। ତ ଏ ଥିଲେ ଏମିତି କିଛି ଜାଗା, ଯେଉଁଗୁଡ଼ିକ ନିଜର ସୁନ୍ଦରତା ପାଇଁ ପର୍ଯ୍ୟଟକମାନଙ୍କ ମନରେ ଏକ ସୁନ୍ଦର ଅନୁଭୂତି ଛାଡ଼ି ଦେଇଥାଏ। ତ ଏହି ପାଞ୍ଚଟି ହ୍ରଦଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ହ୍ରଦ ସବୁଠାରୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗ ସବୁଠାରୁ ଅଧିକ ଫଟୋ ଉଠାଇବାକୁ ଭଲ ପାଏ, ତା ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।